ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଭାରତୀୟ ଯୁବକଙ୍କୁ ବିବାହ କରିବା ପାଇଁ ଜିଦ୍ ଧରି ବସିଛନ୍ତି ପାକିସ୍ତାନ ଯୁବତୀ। ତେବେ କ'ଣ ରହିଛି ଏହା ପଛରେ କାରଣ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଭାରତ ପାକିସ୍ତାନ ମଧ୍ୟରେ ସବୁବେଳେ ତିକ୍ତତା ଲାଗି ରହିଥାଏ। ପୁଲୱାମା ଆକ୍ରମଣ ପରେ ଭାରତ ପାକିସ୍ତାନ ଠାରୁ ପ୍ରତିଶୋଧ ନେବା ପାଇଁ କୌଣସି ବି ସୁଯୋଗର ହାତଛଡ଼ା କରୁନି। ତେବେ କାଶ୍ମୀରରୁ ଧାରା 370 ହଟିବା ସହ ଅନେକ ପରିବର୍ତ୍ତନର ଆଭାସ ମିଳିବାକୁ ଲାଗିଲାଣି। ଏପର୍ଯ୍ୟନ୍ତ ଦେଶରେ ଧାର୍ମିକ କଟକଣାର ଚୌହଦି ଭିତରେ ରହୁଥିବା ପାକ୍ ଯୁବତୀ ଓ ମହିଳାମାନେ ଏବେ ମୁହଁ ଖୋଲି ମନର କଥା କହିବା ଆରମ୍ଭ କରିଛନ୍ତି। ଅବିବାହିତ ଯୁବତୀମାନେ ବିବାହ ନିମନ୍ତେ ଭାରତୀୟ ଯୁବକଙ୍କୁ ସେମାନଙ୍କର ପ୍ରଥମ ପସନ୍ଦ ବୋଲି କହିବା ଏବେ ପାକ୍ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପାକ୍ ଯୁବତୀମାନେ ଭାରତୀୟ ଯୁବକଙ୍କୁ ଜୀବନସାଥୀ କରିବାକୁ ଏତେ ଆଗ୍ରହୀ କାହିଁକି, ଚାଲନ୍ତୁ ଜାଣିବା। ପ୍ରଥମତଃ ପରିବାରର ରକ୍ଷଣଶୀଳ ମହିଳା ଅଭିଭାବକ। ପାକ୍ ଶାଶୁମାନେ ବେଶ କଠୋର। ମହିଳାଙ୍କର ସମସ୍ୟା ସେମାନେ ନିଜ ଭିତରେ ସମାଧାନ କରିବାକୁ ଲଗାତାର ଉଦ୍ୟମ ଜାରି ରଖିଛନ୍ତି, ଯେଉଁଥିପାଇଁ ଘରର ମହିଳାଙ୍କ ସମସ୍ୟା ପୁରୁଷଙ୍କ କାନକୁ ପ୍ରାୟତଃ ଯାଇନାହିଁ। ଯଦି ବା ଯାଏ, ସେମାନେ ଏଥିପ୍ରତି ପ୍ରତିକ୍ରିୟାଶୀଳ ବି ନୁହନ୍ତି। ଏଣୁ ରକ୍ଷଣଶୀଳ ଶାଶୁଙ୍କ ଯୋଗୁଁ ଅନେକ ଯୁବତୀ ପାକ୍ ଯୁବକଙ୍କୁ ବିବାହ କରିବା ଅର୍ଥ ଜୀବନର ବର୍ବାଦ କରିବା ସହ ସମାନ ବୋଲି ଭାବନ୍ତି। ତେବେ ଏହି କିଛି କାରଣ ଯୋଗୁଁ ଏବେ ପାକ୍ର ଯୁବତୀମାନେ ତାଙ୍କର ପ୍ରଥମ ପସନ୍ଦ ବୋଲି କହିଛନ୍ତି ଭାରତୀୟ ଯୁବକଙ୍କୁ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖାହବ ନୂଆ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।